ଜୟ ମା ଆଦିଶକ୍ତି, ଜୟ ମା ଜଗତଜନନୀ। ଓମ୍ ଦୁମ୍ ଦୁର୍ଗାୟ ନମଃ, ଓମ୍ କ୍ଲିମ୍ କାଳିକାୟ ନମଃ, ଜୟ ମା ମଙ୍ଗଳା। ଆଉ ଆଜି କାଣା ଅଛି ଆପଣଙ୍କ ଲାଗି ମେସେଜ, ଆମେ ଦେଖମା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଜୟ ମା ଆଦିଶକ୍ତି। ଏଇଟା ଗୋଟେ ଜେନେରାଲ ରିଡ଼ିଂ ଏ, ସମସ୍ତଙ୍କର ଲାଗି ମ୍ୟାଚ୍ ହେବା ବି ନେଇ ବି ହୁଏ। ସିଚୁଏସନ୍କେ ଦେଖିକରି ତମେ ମ୍ୟାଚ୍ କରବ। ତମର ସିଚୁଏସନ୍ ଯାହା ବି ହଉଛି ତମର ଲାଗି ତମେ ଜାଣିପାରବ ଶୁଣିଲେ ଏକା। ତ ଏଇଟା ତମର ଲାଗି ଏକ ମେସେଜ, କିନ୍ତୁ ତାର ଆଗରୁ ତମକେ ସବସ୍କ୍ରାଇବ୍ କର। ଯେହେତୁ ସବସ୍କ୍ରାଇବ୍ ଆଉ ବିନା ଲାଇକ୍, ଲାଇକ୍ ହଉଛେ ତମର କାଣା, ତମର ଏନର୍ଜିକେ ତମେ ଆଲାଇନ୍ କରୁଛ ମୋର୍ ସାଙ୍ଗେ, ହେଲା। ତ ସେଟା ତମେ ଆଲାଇନ୍ ନାଇଁ କରବ ବୋଲେ ତମର ଏନର୍ଜିକେ ମୁଇଁ କେନ୍ତା କରି କ୍ୟାଚ୍ କରିପାରିବି? ଆଉ ତମେ ଯଦି ଇନେ କ୍ଲେମ୍ ନାଇଁ କରବ ଏନର୍ଜିକେ, ଜୟ ମା ମଙ୍ଗଳା, ହର ହର ମହାଦେବ, ଜୟ ମା ଆଦିଶକ୍ତି, ଜୟ ମା ଦୁର୍ଗା, ଏସବୁ ଯଦି ନାଇଁ ଲେଖବ ତ କ୍ଲେମ୍ ହେବା କେନ୍ତି କରି ଏନର୍ଜି କହୁଁ? ତ ନିଶ୍ଚିତ ଭାବରେ ଯେନ୍ମାନେ ବି ନ୍ୟୁ ଆସୁଛନ୍, ସବସ୍କ୍ରାଇବ୍ କର, ନହେଲେ ତ ରିଡ଼ିଂ ତମର ସାଙ୍ଗେ ଟୋଟାଲି ମ୍ୟାଚ୍ ନାଇଁ ହୁଏ। ଜୟ ମା ଆଦିଶକ୍ତି, ଜୟ ମା ଜଗତଜନନୀ। ଦେଖମା କାଣା ଅଛି ତମର ଲାଗି। ଏଇଟା ଗୋଟେ ଜେନେରାଲ ବୋଲେ ସବକର ଲାଗି ଆର୍ କଲେକ୍ଟିଭ ହେଲା, ଟାଇମଲେସ୍ ହେଲା, ଯେନ୍ଟାକି ଯେତେବେଳେ ବି ତମର ନିକେ ମେସେଜ ଯିବା, ଦିଦି ଡେଟ୍ ଦିଅ, ଏମିତି ସେମିତି ନାଇଁ ବୋଲବ। ଆଜି ଗୋଟେ ଜିନିଷର ତମକେ ଦରକାର ଅଛି, ତମକେ ବର୍ତ୍ତମାନ ପିରିୟଡ଼ରେ ସେ ଜିନିଷ ଆଉ କାହାକେ ଆଉ କେନ୍ ଟାଇମ୍ରେ ଦରକାର ଥିବା, ତ ମା ସେ ଟାଇମ୍ରେ ତାଙ୍କେ ଦେଖାବେ। ତ ସେଥିର୍ଲାଗି ଏଇଟା ଯେନ୍ଟା ତମର ସମୟ ତମର ସମ୍ମୁଖରେ ଆସୁଛେ, ତମର ସାମ୍ନାରେ ଆଉଛେ, ସେଟା ତମର ଲାଗି। ଓମ୍ ନମଃ ଶିବାୟ, ଜୟ ମା ଆଦିଶକ୍ତି। ଦେଖ, ଏଇ ଜାଗାରେ ଲାଗୁଛେ ତମର ଲାଇଫରେ ତମେ ତମର ମ୍ୟାରେଜ୍ ଲାଇଫ୍କେ ନେଇକରି ବହୁତ ଚିନ୍ତିତ ଅଛ। ଏ ଜାଗାରେ ହେନ୍ତା ଲାଗୁଛେ, ହେଲା। ତମର ବିବାହ ସମ୍ପର୍କ ହେଲା, ତମର ପ୍ରେମ ସମ୍ପର୍କ ହେଲା, ଯେନ୍ଟାକି ତମେ ସେଥିରେ ତାର୍ ମାନେ କୌଣସି ନା କୌଣସି ଚାହୁଁଛ, ଯେନ୍ଟାକି ତମେ ଡିସାଇଡ଼୍ କରୁଛ, ସେ ଜିନିଷଟା ତମର ହେଇ ନାଇଁ ପାରବାର୍। ତାର ଅର୍ଥ ତମର ମନର ଭାବନା କହୁଛି ଯେ ମୋର୍ ଜିନିଷ, ମୋର୍ ସଂସାରଟା ଖୁସିରେ ରହୁ, ମୁଇଁ ଯାହାକେ ଭଲ ପାଉଛେଁ ତାକେ ମ୍ୟାରେଜ୍ କରସି, କି ମୋର୍ ଯାହାର ସାଙ୍ଗେ ମ୍ୟାରେଜ୍ ଅଲରେଡ଼ି ହେଇଯାଇଛି ଆର୍ ତାଙ୍କର୍ ସାଙ୍ଗେ ମନାନ୍ତର ମତାନ୍ତର ଅଛି, ସେଟା କେନ୍ତା କରି ଜଲ୍ଦି ସଲ୍ଭ ହେଇଯିବା ବୋଲିକରି ତମର ମାଇଣ୍ଡରେ ଆସୁଛି, ହେଲା। ତ ଏ ଜାଗାରେ ମା କହୁଛନ୍, ନିଶ୍ଚିତ ଭାବରେ ତମର ଜୀବନରେ ଯାହା ବି ଝଡ଼ ସୃଷ୍ଟି ହେଇଛେ, ଧୀରେ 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 ସେଟା ବାଲାନ୍ସ ହେବାର୍ ଲାଗି, ସେଟା ଥମ୍ବାର୍ ଲାଗି ଲାଗଲା ନା। ତମକେ ଉପରରୁ ନାଇଁ ଦିଶବାର୍, କିନ୍ତୁ ସେସବୁ ଧୀରେ ଧୀରେ ତାର୍ ମାନେ କାର୍ଯ୍ୟ କରବାରଟା ଷ୍ଟାର୍ଟ କଲାନ, ହେଲା। ତ ବେସ୍ ତମକେ ଖାଲି ବିଲିଭ୍ କରବାର ଅଛି ଯେ ଇ ଜିନିଷ ମୋର୍ ଲାଗି ହଉଛେ ବୋଲିକରି, ହେଲା। ପ୍ରଭୁଙ୍କର ଉପରେ ଗୋଟେ ଆସ୍ଥା ରଖବାର ଅଛି ଯେ ଇ ଜିନିଷଟା ପ୍ରଭୁ କରବେ ମୋର୍, ତେବେ ଯାଇକରି ତମେ ଗୋଟେ ଜିନିଷରେ ପାଦ ଦେଇପାରବ। ତ ଏଇ ଜାଗାରେ ତମର ଲାଗି ମାଙ୍କର ମେସେଜ ଏଇଟା ଏ କି ତମର ଲାଇଫରେ ଯାହା ବି କଷ୍ଟ ଭୋଗୁଛ ତମେ, ସବୁ ସମସ୍ୟାର ଅନ୍ତ ହେବାର୍ ଲାଗି ଯାଉଛି। ଆର୍ ମୁଖ୍ୟ ତମର ମ୍ୟାରେଡ୍ ଲାଇଫରେ କିଛି ନା କିଛି ଯେନ୍ ପରିବର୍ତ୍ତନ ହଉଛେ, ସେଥିର୍ ଲାଗି ବୋଲିକରି ସମାଧାନର ବାଟ ଇନା ମା ଦଉଛନ୍ ତମକେ। ଆଉ କେତେ ଜଣଙ୍କର ଏଇ ଜାଗାରେ କାଣା ଅଛେ, ମାଙ୍କର ସନ୍ଦେଶ ଏଇଟା ଏ, ଆଉ କେତେ ଜଣ ଅଛ ଯେ ଯେନ୍ଟା ତମେ ମାଗୁଛ ସେଟା ତମର ବର୍ତ୍ତମାନ ପିରିୟଡ଼ରେ ପ୍ରଭୁ ତାର କିଛି ନିର୍ଦ୍ଧାରିତ ନାଇଁ କରିପାରବାର୍, ଯେନ୍ ଜିନିଷ ତମର ମାଇଣ୍ଡରେ ଆସୁଛେ, ହେଲା। ତ ବାବା ବୋଲୁଛନ୍ ଯେ ଆଉ ଟିକେ ସମୟ ତମକେ ଅପେକ୍ଷା କରବାକେ ପଡ଼ବା। ତମେ ବୋଲୁଛ ମତେ ଧୈର୍ଯ୍ୟ ଧରବା, ଧୈର୍ଯ୍ୟ ଧରି ନାଇଁ ପାରେ ବୋଲୁଛ, କେତେଟା ମୋର୍ କମେଣ୍ଟରେ ଆସୁଛେ ସେ ଜିନିଷ ମାନେ। ତ ଇ ଜାଗାରେ ଧୈର୍ଯ୍ୟ ତ ଯେମିତି ହେଲେ ବି ଧରବାକେ ପଡ଼ବା ଡିଅର୍, ବିନା ଧୈର୍ଯ୍ୟରେ କିଛି ନାହିଁ, କିଛି ନାଇଁ ହୁଏ। ଆଉ ଗୋଟେ ଜିନିଷ ମୁଇଁ କହିବାର୍ ଲାଗି ଚାହୁଁଛେ ଆପଣକେ, ଏଥିରେ ନେଗେଟିଭ୍ କମେଣ୍ଟ ନାଇଁ କରବ। ନେଗେଟିଭ୍ ଯଦି କମେଣ୍ଟ କରବ, ସେଟା ତମର ଲାଇଫ୍କେ ଏକା ବ୍ୟାକଫାୟାର ହେବା, ହେଲା। ଯାହା ତମେ କମେଣ୍ଟ କରିଥିବ ନେଗେଟିଭ୍, ସେଟା ତମର ଲାଇଫ୍ରେ ତମେ ଆଚିଭ୍ କରବ। ତମେ ସେଟାକେ ତମେ ଡାକୁଛ ନେଗେଟିଭ୍ କମେଣ୍ଟ ଲେଖିକରି। କାହିଁକି ଜଣେ ଏଇ ଜାଗାରେ ଅଲରେଡ଼ି 8 ଥର, ମୁଇଁ ତାଙ୍କର କମେଣ୍ଟ 8 ଥର ଦେଖିଥିଲି। ଆଜି କହିଦେଉଛେ ମୁଇଁ ଆପଣକେ, ତାଙ୍କ ନାଁ ନାଇଁ କହିବାର୍। ମେ ବି ଯଦି ସେ ଦେଖୁଥିବେ ନା, ତଥାପି ସେ କମେଣ୍ଟ ନାଇଁ କରିପାରନ୍। ଏଇ ଜାଗାରେ ମୁଇଁ ତାଙ୍କର କମେଣ୍ଟକେ ହାଇଡ୍ କରିଦେଇଛେ, ହେଲା। ତ ଏ ଜାଗାରେ ତମେ କମେଣ୍ଟ କରବ, ତମର ନିଜକେ ହିଁ ସେ କମେଣ୍ଟର ପ୍ରତିଫଳ ତମକେ ହିଁ ମିଲବା, ତମେ ଯାହା କମେଣ୍ଟ କରିଥିବ। ସେଥିଲାଗି ନେଗେଟିଭ୍ ଥିଙ୍କିଂ, ନେଗେଟିଭ୍ କମେଣ୍ଟ ବିଲକୁଲ ଇ ଭିତରୁ ଦୂରେ ହିଁ ରହିବ। ଯଦି ତମେ ଚାହୁଁଛ ଦେଖବାର୍ ଲାଗି ବେଲେ ତମେ ଭଲ୍ ଭାବନାରେ ହିଁ ଦେଖ, କାର ଅନ୍ୟର ତାର୍ ମାନେ ଅମଙ୍ଗଳ କରବା ଲାଗି ନାଇଁ ଦେଖ। ତମର କେନ୍ତା କରି ମଙ୍ଗଳ ହେବା, ପ୍ରଭୁ ତମର ବ୍ଲେସିଂ ତାର ମାନେ ତମର ଉପରେ କେମିତି ବ୍ଲେସିଂ ଦେବେ, ତମକେ କେନ୍ତା କରି ପ୍ରଭୁ ସବୁ ତମର ଇଚ୍ଛା ପୂରଣ କରିବେ, ତମକେ ଜୀବନରେ ସକ୍ସେସ୍ ହେବ କେନ୍ତା କରି, ତମର ଯାହା ବି ଚଲାପଥ କେନ୍ତା କରି କୁସୁମିତ ହେବା, ସେଥିର୍ ପ୍ରତି ତମେ ଇ ଜିନିଷକେ ତମେ ଲକ୍ଷ୍ୟ ରଖିକରି କର। ଜୟ ମା ମଙ୍ଗଳା।
ଜୟ ମା ଆଦିଶକ୍ତି। ମା, ମୋର ଭିଉଅର୍ସ ମାନେ ଯେନ୍ ମାନେ ଦେଖୁଛନ୍ ମା, ତାଙ୍କର ଲାଗି କାଣା ଅଛି ଆଜି ଆପଣଙ୍କର ମେସେଜ? ଗୋଟେ କାର୍ଡ଼ ଆମର ତଲେ ପଡ଼ିଯାଇଛି, ମୁଁ ଆଣିଛି ଟିକେ। କାଣା ଅଛି ଆପଣଙ୍କର ଲାଗି ଦେଖ। ଏ ଜାଗାରେ ମା କହୁଛନ୍, ଯାହା ତମର ପାଖେ ଅଛି, ହେଲା, ଯାହା ତମର ପାଖେ ଅଛି, ତମକେ ଲାଗ୍ସି। ଆଉ ଗୋଟେ ଜିନିଷ ଦେଖ, ତମେ ହଉ କି ମୁଇଁ ହୁଏ, ଯେନ୍ଟା ପ୍ରଭୁ ଆମକୁ ଦେଇଛନ୍, ହେଲା, ଆମକେ ଲାଗ୍ସି ଯେ ଏଇଟା ମୋରେ ମୋରେ, କିନ୍ତୁ ଏ ଜିନିଷଟା ମୋର୍ କେତେ ଦିନ ହେବା କହ? ଏ ଜିନିଷଟା ଗୋଟେ ଯଦି ଆଜି ମୋତେ ପ୍ରଭୁ ଗୋଟେ ପଦ ଦେଇଛନ୍, ପଦବୀ ଦେଇଛନ୍, ଗୋଟେ ଭଲ୍ ପରିବାର ଦେଇଛନ୍, ତ ଏଇ ଜିନିଷଟା କେତେ ଦିନ ହେଲା? ପରିବାର ଆମର ଭଲ ରହିବା, କିନ୍ତୁ ମୋର୍ ପାଖେ ଯଦି କିଛି ନା କିଛି ଅର୍ଥ ବି ଯଦି ପ୍ରଚୁର ଟଙ୍କା ମୋତେ ଦେଇଦେଲେ, କେତେ ଦିନ ମୁଇଁ ତାକେ ଖାଇବି? ଜୀବନର ତାର ମାନେ କିଛି ତ ଭରସା ନାଇଁନ, ଆପଣମାନେ ଜାନିଛନ୍। ଆଜି ଅଛେ, କାଲକି ନାଇଁ। କାହାକେ କେନ୍ ପ୍ରକାର ତାର ମାନେ ରୋଗ ହେବା, କାହାକେ କେନ୍ ପ୍ରକାର ଦୁର୍ଘଟଣା ହେବା, ଏଇଟା ତ ଆଗରୁ ହିଁ ଲେଖା ହେଇଛେ। ତ ଜୀବନରେ ଯାହା ବି ଆପଣକେ ମିଳୁଛେ, ସେଟାକେ ଭାଗବଣ୍ଟା କର ବୋଲୁଛନ୍। ଆପଣଙ୍କର ପାଖେ ଯାହା ବି ଅଛି, କିଛି କିଛି ସେୟାର କର। ତମେ ଯଦି ସକ୍ଷମ କାହାକେ ଦେବାର୍ ଲାଗି କେନ୍ ଜିନିଷ, ତ ସେ ଜିନିଷଟା ଦିଅ। ତମକେ ଯଦି ପ୍ରଭୁ ବହୁତ ଅର୍ଥ ଦେଇଛନ୍, ବହୁତ ଜ୍ଞାନ ଦେଇଛନ୍, ବହୁତ ଭଲ ପାଇବା ଦେଇଛନ୍, ତ ଭଲ ପାଇବା ବି ବହୁତ ଲୋକମାନକେ ବି ଦେବାରଟା, ତମର ଜୀବଜନ୍ତୁ କୀଟପତଙ୍ଗ ସମସ୍ତଙ୍କେ ଦେବାରଟା ସମାନ ଭାବରେ, ତାକେ ଅଧିକା ନାହିଁ, ତାକେ ବେଶୀ ନାହିଁ, ହେଲା। ତ ତମକେ ଖାଲି ବାଣ୍ଟବାର୍ ଲାଗି କହୁଛନ୍। ବର୍ତ୍ତମାନ ତମର ପାଖେ ଯାହା ବି ଭଲ ଜିନିଷ ଅଛି, ନଲେଜ ଅଛି, ତମେ ସେଟାକେ ବି ବାଣ୍ଟ, ହେଲା। ତମର ପାଖେ କିଛି ଭଲ ଗାଇଡେନ୍ସ ଦେଇପାରବ, କିଛି ଗୋଟେ ତମର ପାଖେ ଅଛି କ୍ଷମତା, ତ ସେ ଜିନିଷକେ ତମେ ବାଣ୍ଟ। ବାଣ୍ଟଲେ କାଣା ହେବା? ତମର କମି ନାହିଁ ଯେ। ଯଦି ତମର ପାଖେ ଧନ ବି ଅଛି, ତେବେ ଯାଇକି ତମେ ଧନ ସମ୍ପତ୍ତି ବି ବାଣ୍ଟିଲେ ବି ସେଟା ସରି ନାହିଁ ଯେ। ସେଟା ଫେର୍ ଥରେ ପ୍ରଭୁ କେନାଡ଼ୁ କେନାଡ଼ୁ ମାଧ୍ୟମରେ ଆପଣଙ୍କ ନିକେ ଯଦି ଟଙ୍କାଟେ ଦେବେ, 10 ଟଙ୍କା ପ୍ରଭୁ ନିଶ୍ଚିତ ଭାବରେ ଦେବେ ଆପଣକେ। ଆଉ ଜ୍ଞାନ ତ ପୁରା ଅସୀମିତ। ତାମାନେ ତମେ ଯେତିକି ଦେବ ଜ୍ଞାନ, ସେତିକି ତମକେ ପ୍ରଭୁ ଡାଇରେକ୍ଟ ତମେ ୟୁନିଭର୍ସ ସାଙ୍ଗେ କଣ୍ଟାକ୍ଟ କରବ। ତମର ଜ୍ଞାନ ବି ଖତମ ନାଇଁ ହୁଏ। ତମେ ଅଛି ତାହେଲେ ତମେ ଗୋଟେ ଏନ୍ତା ଜିନିଷ କିଛି ଅଛି ତମର ପାଖେ ଗୁଣ କି ଏତିକି କିଛି ଗୋଟେ ଅଛି ତମର ପାଖେ, ଯେନ୍ଟାକି ତମେ ପ୍ରଭୁ ବୋଲୁଛନ୍ତି ତମେ ସେଟାକେ ବାଣ୍ଟ ବୋଲୁଛନ୍, ହେଲା। ସେୟାର କର। ସେୟାର କରବ ବୋଲେ ଯାଇକିରି ତମେ ଜୀବନରେ ତାମାନେ ସକ୍ସେସ୍ ପାଇପାରବ, ଖୁସିରେ ରହିପାରବ। ଦେବାରେ ଆନନ୍ଦ ଯେତେ ଅଛି, ପାଇବାରେ ସେତିକି ନାହିଁ। ଏଇଟା ଯେନ୍ମାନେ ଦେସନ୍, ସେମାନେ ନିଶ୍ଚିତ ଭାବରେ ଜାଣିଥିବେ। ମୁଁ ଟିକେ ଆଗରୁ କହିଲି ନା, ଆପଣ ବହୁତ ଜ୍ଞାନୀ, ହେଲା, ଆପଣ ବହୁତ ତାର ମାନେ ବାଲାନ୍ସିଂ ପର୍ସନ୍। ଲାଇଫ୍ରେ ବହୁତ ଉଥଲ ପୁଥଲ ଦେଖିଛନ୍, ବହୁତ ତାର ମାନେ ଘଟଣା ଦୁର୍ଘଟଣା ଦେଖି ସାରିଛନ୍ ଅଲରେଡ଼ି, ହେଲା। ତ ଏଇ ଜାଗାରେ ଆପଣଙ୍କର ଭିତରେ ଯେନ୍ ଜ୍ଞାନ ଅଛେ, ସେଟାକେ କେନ୍ତା କରି କରିବେ? ଜ୍ଞାନକେ ଆର୍ ଟିକେ ଆଲାଇନ୍ କେନ୍ତା କରି ୟୁନିଭର୍ସକେ, ହେଲା। ୟୁନିଭର୍ସ ସାଙ୍ଗେ ତମେ ଆଲାଇନମେଣ୍ଟ ହେବ ବେଲେ ଯାଇକରି ତ ହେବା। ଏ ଜାଗାରେ ତମର ପାଖେ କିଛି ବି ଜ୍ଞାନ ଅଛେ, କିଛି ବି ନଲେଜ ଅଛେ, ହେଲା, ତ ସେ ଜିନିଷକେ ତମେ ଜାଣିଥ ତମର କେନ୍ ଜିନିଷ। ତମେ ଯଦି ଗୋଟେ ବୋଲଛ ଯେ ମୁଇଁ ଗୋଟେ ହାଉସ୍ ୱାଇଫ୍ ଦିଦି, ମୋତେ କିଛି ନାଇଁ ଆସେ, କେନ୍ତା କରି କିଛି ନାଇଁ ଆସବା? କିଛି ନା କିଛି ପ୍ରଭୁ ତମକେ ଦେଇଛନ୍ ହିଁ ଦେଇଛନ୍। ଭଲ୍ କୁକିଂ କରୁଥିବ, ଭଲ୍ ସିଲେଇ କରୁଥିବ, ଭଲ୍ ମେସିନ୍ ସିଲେଇ ହଉ, ବୁଣାବୁଣି ହଉ କି ଆଉ କେନ୍ କ୍ରିଏଟିଭିଟି, ସିଓର ତମର ପାଖେ ଭଲ୍ ଜିନିଷ ଥିବା। ଭଲ୍ ଗାର୍ଡେନିଂ କରୁଥିବ, ହେଲା, କି ଭଲ୍ ଟ୍ୟୁସନ୍ ବି ପଢ଼ଉଥିବ, ଭଲ୍ ନଲେଜିୟସଟେ ହେଇଥିବ, ହେଲା। ତ ଇ ଜାଗାରେ କିଛି ନା କିଛି ଯାହା ବି ଅଛି, ସେ ଜିନିଷକେ ତମେ ପ୍ରଭୁ ବୋଲୁଛନ୍ ଇ ଜାଗାରେ ଫାର୍ଷ୍ଟ ଟାଇମ୍ ହେଲା, ତମେ ସେ ଯେନ୍ କ୍ରିଏଟିଭିଟି ତମର ଭିତରେ ଅଛି, ହେଲା, ତାକେ ତମେ କାଣା କରବ? ତମକେ ଯଦି ପ୍ରଭୁ ଗୋଟେ ଦେଇଛନ୍ ବୋଲେ ଗୋଟେ ଇନବର୍ନ ଗିଫ୍ଟ ଦେଇଛନ୍, ହେଲା, ସେଟା ତମର ଜନ୍ମରୁ ସେ ଜିନିଷ ତମର ପାଖେ ଅଛି, ତମକେ ଶିଖବାକେ ନାଇଁ ପଡ଼ବାର୍ ସେଟା, ହେଲା। ତ ଏଇ ଜାଗାରେ ତମେ ସେ ଜିନିଷକେ ଅନ୍ୟ ଜଣକୁ ସାହାଯ୍ୟ କର, ଟ୍ୟୁସନ୍ କର। ସାହାଯ୍ୟ ବୋଲେ କାଣା ତମେ ଖାଲି ଖାଲି ମାହାଳିଆ ସାହାଯ୍ୟ କରବ, ହେନ୍ତା ନାଇଁ। ନିଶ୍ଚିତ ଭାବରେ ତମେ ଟ୍ୟୁସନ୍ ଯଦି କରବ ଜଣକୁ, ତ ଫିଜ୍ ନେବ ହିଁ, ସେମିତି ଏକା। ସେଥିରେ ତମେ ବି କିଛି ନା କିଛି ଅର୍ଥ ଉପାର୍ଜନ କରିପାରବ, ତମର ଲାଇଫରେ ବି ତମେ ସକ୍ସେସ୍ ହେଇପାରବ, ଅନ୍ୟ ଜଣେ ବି ତମର ଦ୍ୱାରା ସେ ତାର ସମାଧାନ ହେଇପାରବା। ତ ଏଇ ଜାଗାରେ ତମକେ ପ୍ରଭୁ ଆଜିର ଲାଗି ବୋଲୁଛନ୍, ତମର ଭିତରେ ବହୁତ ବଢ଼ିଆ ଗୁଣ ଅଛି, ସେ ଗୁଣକେ ବାହାରକେ କର, ବାହାରକେ କର, ହେଲା। ସେ ଗୁଣଟା ତମେ ତ ଜାଣିଛ, ସେ ଜିନିଷକେ ତମେ କେନ୍ତା କରି ତମର ନିଜର କ୍ରିଏଟିଭିଟିକେ ତମେ କେନ୍ତା କରି ବାହାରକେ ପ୍ରକାଶ କରବ ଆଉ ପ୍ରଭୁଙ୍କର ଲାଗି କିଛି ନା କିଛି ସାହାଯ୍ୟ କରବ ଏଇନା ମଦର ଗାୟାକେ, ହେଲା। ଏଟା ବି ଗୋଟେ ସାହାଯ୍ୟ ଏ। ଏମିତି ନାଇଁ ଯେ ତମେ ବୋଲବ ଯେ ଦିଦି, ମୁଇଁ ହେଟା କାଣା ସାହାଯ୍ୟ କଲି? କାଁ କେନ୍ତା କରି ସାହାଯ୍ୟ ନାଇଁ କଲ? ତମେ ଛାଡ଼, ୟୁଟ୍ୟୁବରେ ଛାଡ଼, ନହେଲେ ତ ଏଇ ଜାଗାରେ ତମେ ତମର ପାଖ ପଡ଼ୋଶୀ ନିଜର ଲୋକକେ ତମେ ସାହାଯ୍ୟ କରବ, କିନ୍ତୁ ତମେ ସେଥିରୁ ଅର୍ଥ ବି ଉପାର୍ଜନ କରିପାରବ, କିଛି ନା କିଛି ତମର ପରିବାର ଚଲିପାରବା। ତମେ ବୋଲୁଥିବ ଯଦି ଜଣେ ଜଣେ ଥିବ ଯେନ୍ଟାକି ତମେ କେନ୍ତା କରସି, କାଣା କରସି, ବହୁତ ଟେନସନ୍ ହଉଛେ, କେନ୍ତା କରି ମତେ କିଛି ଜ୍ଞାନ ନେଇ ଦିଶବାର ବେଲେ, ହେଲା, ତମର ପାଖେ ଅଛି ଅଲରେଡ଼ି କିଛି ନା କିଛି, ହେଲା। ତ ଏଇ ଜାଗାରେ ତମେ ସେୟାର କରବା ଲାଗି କହିଛନ୍। ଦେଖ, ଏ ଜାଗାରେ ତମେ କାର୍ନୁ ଗୋଟେ ବହୁତ ଦୂରରେ ନିଜକେ ଭାବୁଛ, ହେଲା। ତ ତମକେ ଲାଗୁଛେ ଯେ ଯିଏ ବି ମୋର୍ନୁ ଦୂରେ ଅଛନ୍, ସେ ବୋଧେ ମୋର୍ନୁ ଆଉ ପାଖକେ ନେଇ ଆସନ୍। ତମର ଦୁଇ ଜଣଙ୍କର ଭିତରେ ଏଇନା ଗୋଟେ ଏନ୍ତା ଜିନିଷ ଦେଖଉଛେ ଯେ ତମେ ତାର ମାନେ ଗୋଟେ ବହୁତ ଚିନ୍ତାରେ ପଡ଼ିଛ ଯେ ମୁଇଁ ବର୍ତ୍ତମାନ କାଣା କରିବି, ମୋର ସିଚୁଏସନ୍ ତ ବହୁତ ଅସୁବିଧା ହେଇଗଲାନ, ସେ ମୋତେ ଆଉ ପଚରାବାନି। ଏଇଟା ପାର୍ଟନର ଲାଗି ହିଁ ଭାବୁଛ ବୋଲିଆ ଭାବୁଛ ମୋତେ ଲାଗୁଛେ, ହେଲା। ତ ଏଇ ଜାଗାରେ ମା ବୋଲୁଛନ୍ ଯେ ତମେ ତମର ବର୍ତ୍ତମାନ ତମର ନିଜର କ୍ରିଏଟିଭିଟିରେ, ତମର ନିଜର ଉପରେ ଫୋକସ୍ କରି ଚାଲ। ଦେଖବ, କିଛି ସମୟ ଯାଉ, ତମେ ଏତେ ଯେନ୍ ଚିନ୍ତା କରୁଛ ମୁଇଁ ମୋର ଫ୍ୟୁଚର କାଣା ହେବା, ମୋର ପାର୍ଟନର ଫେରବେ କି ନାଇଁ, ଇ ଜିନିଷ ତମେ ବେଶୀ ଚିନ୍ତା କରୁଛ। ତ ସେ ଜିନିଷ ଚିନ୍ତା ଛାଡ଼ି ଦିଅ। ତମେ ନିଜର କ୍ରିଏଟିଭିଟି, ନିଜର କର୍ମ ଉପରେ ବେଶୀ ଫୋକସ୍ କର। ଆଉ ଦେଖ, ଯେନ୍ ଜିନିଷ ବି ସ୍ଲୋ ସ୍ଲୋ ହେଇକରି ଗ୍ରୋଥ୍ ହେସି, ଏକା ସାଙ୍ଗେ ଯେନ୍ଟା ଗ୍ରୋଥ୍ ହେସି, ଏକା ସାଙ୍ଗେ ଯେନ୍ଟା ବଢ଼ି ଯାଏସି, ସେଟା ନିକେ ମଝିରେ ଯିବା ଆଉ ଡାଉନ୍ ହେଇଯିବା, ତାକେ ଉଠେଇ ନାଇଁ ପାର, ହେଲା। କିନ୍ତୁ ଗୋଟେ ଧୀରେ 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 ଯେନ୍ଟା ଯଦି ଆରମ୍ଭ ହେବା, ସେ ଜିନିଷ ତମେ ଆରାମସେ ଗୋଟେ ଗ୍ରୋଥ୍ ହେବା। ତ ଏଇ ଜାଗାରେ ତମର ସମ୍ପର୍କ ବି ସେମିତି, ତମେ ବର୍ତ୍ତମାନ ସେପାରେସନରେ ଅଛ, ତମକେ ଲାଗୁଛି ଯେ ମୁଇଁ ତାର ମାନେ ମୋର୍ ଲାଇଫରେ ମୁଇଁ ଜଣକନୁ ଦୂରେଇ ଯାଉଛେଁ କି ସେ ମତେ ଦୂରେଇ ଦେଲେ ବେଲେ ଆମର ଦୁଇ ଲୋକର କେବେ ମିଳନ ନାଇଁ ହୁଏ ବୋଲୁଛ। ତମେ ଲାଗୁଛେ ଯେ ସେ ମୋର୍ ଆଡ଼କେ ଆର୍ ନାଇଁ ଆସନ୍ ନା ବୋଲିକରି ତମକେ ଲାଗୁଛ। କିନ୍ତୁ ତମର ମାଇଣ୍ଡ କାଣା କହୁଛେ, ତମର ଅନ୍ତର ଆତ୍ମାଟା କାଣା କହୁଛେ? ସେ ତମର ନିକେ ଆସିବେ ବୋଲିକି ଲାଗୁଛେ କି ନି? ଯଦି ଲାଗୁଛେ ତାହେଲେ ତ ନିଶ୍ଚିତ ଭାବରେ ସେ ତମର ନିକେ ଆସିବେ, କିନ୍ତୁ ସ୍ଲୋ ଏନର୍ଜି ଅଛନ୍ ଟିକେ। ସେ ଯେନ୍ କହେସନ୍ କେଁ, ପୁରା ସ୍ଲୋ ସ୍ଲୋ, ଧୀରେ ଧୀରେ ହେବା। ତାମାନେ ତମେ ଯେତ୍କି ତନ୍ଦ୍ରା ହଉଛ, ସେ ଏତ୍କି ତନ୍ଦ୍ରା ନାଇଁ ହେବାର୍, ହେଲା। ସେ ପୁରା ରିଲାକ୍ସରେ ରହିଛନ୍। ଆଉ ହଁ ଚାଲ, ତମେ ତ କେନାଡ଼େ ଭାଗି ନେଇଛ, ସେ ତ ପୁରା ଫୁଲ୍ ସିଓର ହେଇଯାଇଛନ୍ ତମେ କେନାଡ଼େ ଯାଅ ନାଇଁ ବୋଲିକରି, ହେଲା। ତ ଏଇ ଜାଗାରେ ତମେ ନିଶ୍ଚିତ ଭାବରେ ସେଟା ଗୋଟେ ବି ଦିଶୁଛେ ଏନର୍ଜି। ଆଉ ଗୋଟେ ଏନର୍ଜି ଏଇଟା ଦିଶୁଛେ ଯେ ତମେ ଇ ଜାଗାରେ ତମ ରିଲେସନ୍ ଭିତରେ ହେଲ୍ଥ ଇସ୍ୟୁ ଅଛି, ଯେନ୍ଟାକି କାର୍ ଲାଗି ତମେ ଭାବୁଛ, ଯେନ୍ଟାକି ତାଙ୍କ ନୁ ଦୂରତା ତମେ ଫିଲ୍ କରୁଛ, ଯେନ୍ଟାକି ତାଙ୍କ ଲାଇଫରେ କାଣା ହଉଛେ, କାଣା ନେଇ, ଆଗକେ କାଣା ହେବା ବୋଲିକରି ତମକେ ଗୋଟେ ବହୁତ ବଡ଼ ଚିନ୍ତା ଘାରୁଛେ। ତ ଇ ଜାଗାରେ ୟୁନିଭର୍ସ ବୋଲୁଛନ୍ ସବୁ ଜିନିଷ ଧୀରେ ଧୀରେ ଠିକ୍ ହେବା, ସ୍ଲୋ ପ୍ରୋସେସରେ ଅଛେ। ବର୍ତ୍ତମାନ ତମକେ ଦିଶବାର ନେଇ, କିନ୍ତୁ କିଛି ଦିନ ଗଲେ ଜାଣିପାରବ। କିନ୍ତୁ ସବୁ ଜିନିଷ ଠିକ୍ ହେବା, ହେଲା, ସବୁ ଜିନିଷ ଠିକ୍ ହେବା। ଆଉ ତମେ ଜଣକେ ସାହାଯ୍ୟ କରିଛ ବୋଲେ ତମକେ ସାହାଯ୍ୟ ନିଶ୍ଚିତ ଭାବରେ ମିଲବା। ତମେ ଚିନ୍ତା ନାଇଁ କର ଏଇ ଜାଗାରେ, ହେଲା। ଏଇ ଜିନିଷଟା ପ୍ରଭୁ ତମକେ କହୁଛନ୍। ଜୟ ମା ଆଦିଶକ୍ତି, ଜୟ ମା ଜଗତଜନନୀ। ଆଉ ଗୋଟେ କାର୍ଡ଼ ଦେଖମା, କାଣା ଅଛି ଆପଣଙ୍କର ଲାଗି ଗାଇଡେନ୍ସ। ଓମ୍ ନମଃ ଶିବାୟ, ଜୟ ମା ଆଦିଶକ୍ତି। ତମେ ବହୁତ ଡରୁଛ, ହେଲା, ତମେ ବହୁତ ଡରୁଛ। ତମର ଭିତରେ ଗୋଟେ ଡର ପଶିଗଲାନ, ହେଲା, କେନ୍ତା ହେବା, କାଣା ହେବା, ଏଇ ଜିନିଷକେ ବହୁତ ଡରୁଛ ତମେ। ତ ଏଇ ଜାଗାରେ ମା ବୋଲୁଛନ୍ ତମର ଭିତରୁ ଡରକେ ଫାଷ୍ଟ ବାହାର କର, ବାହାର କର। ସଂସାରରେ ତମେ ଯେନ୍ ଗୋଟେ ଜାଗାରେ ତମେ ବୋଲୁଛ ଯେ ମୁଁ ଗୋଟେ ଅଧା ରାସ୍ତାରେ ରହିଗଲି, ଇଆଡ଼େ ଅନ୍ଧାର ହେଇ ଆସିଲାନ। ଗୋଟେ ଇମାଜିନ୍ କର, ହେଲା, ତମେ ଗୋଟେ ଅଧା ରାସ୍ତାରେ ରହିଗଲ, ଇମାଜିନ୍ କର ଯେ ଗୋଟେ ଅନ୍ଧାର ହେଇ ମାଡ଼ି ଆସିଲାନ, ରାସ୍ତାର ମଝି ହେଇଛ, ଗାଁ ପହଞ୍ଚିବାର ନାଇଁ ତାଲି, ଇବାଡ଼େ ଟାଉନରୁ ବହୁତ ଦୂରକେ ପଲେଇ ଗଲନ, 20-30 କିଲୋମିଟର, ଆହୁରି 20-30 କିଲୋମିଟର ଅଛି ତମକେ ରାସ୍ତା ଯିବାର ଲାଗି, ତମର ମଞ୍ଜିଲକେ, ତମର ଘରକେ ଯିବାର ଲାଗି। ତ ଇଆଡ଼େ ଅନ୍ଧାର ଆସିଗଲାନ, ତମକେ ଡର ଲାଗୁଛି। ତ ଏଇ ଜାଗାରେ କେନ୍ତା କରବ? ତମେ ଚାଲବାରଟା ବନ୍ଦ କରିଦେବ କି? ନାଇଁ, ତମେ ଚାଲବ, କିନ୍ତୁ କାଣା କାହାକେ ଡାକି କରି? ମାଙ୍କୁ ଡାକବ ନା ଶକ୍ତିଙ୍କୁ ଡାକବ ଯେ ହେ ପ୍ରଭୁ, ମୁଇଁ ଯାଉଛେଁ, କିନ୍ତୁ ମତେ ଡର ଲାଗୁଛେ, କିନ୍ତୁ ତମେ ସାହାଯ୍ୟ ଯଦି କରବ, ମୋର ପାଖେ ପ୍ରେଜେଣ୍ଟ ରହିବ, ତେବେ ତମ ଡର ବାହାରି ଯିବା ବୋଲିକରି। ତ ଏଇ ଜାଗାରେ ବୋଲୁଛନ୍ ସବୁ ଡର ଛାଡ଼ି ଦିଅ, ଆଗକେ ବାସ୍ ମାଡ଼ି ଚାଲ, ସବୁ ଠିକ୍ ହେବା। ଯେନ୍ ଡରୁଛ ତମେ ଯେ ମୋର୍ କାମ ନେଇ ହୁଏ ନା କି ମୋର୍ ତାର ମାନେ ସମ୍ପର୍କ ଭାଙ୍ଗିଯିବା, ଏସବୁ ବେକାର ଜିନିଷ। ବର୍ତ୍ତମାନ ଯଦି ସେ ତମନୁ ସେପାରେସନ୍ ଚାହୁଁଛନ୍, ତାଙ୍କେ ଟିକେ ଦୂର ହେବା କାଜେ ଦିଅ, ତାଙ୍କେ ନିଜକେ ରିଏଲାଇଜ୍ କରବା ଲାଗି ଦିଅ ଯେ ତମର ମୂଲ୍ୟ ତାଙ୍କର ଲାଇଫରେ କେତେ, ତାମାନେ ତମର ଭଲ ପାଇବାଟା କେତେ, ସେ ଜିନିଷଟା ତମେ ତାଙ୍କେ ରିଏଲାଇଜେସନ୍ କରବାର୍ ଲାଗି ଦିଅ। ତେବେ ଯାଇକରି ସମସ୍ତଙ୍କର ଗହଳରେ ଥିଲେ ବି ତମର ପ୍ରାୟୋରିଟି କାଣା ଏ ସେ ଜାଣିପାରବେ, ହେଲା। ତମେ ତାଙ୍କର ଲାଗି କେତେ ଡେଲିକେଟେଡ୍ ସେ ଜିନିଷଟା ଜାଣିପାରବେ। ତ ବର୍ତ୍ତମାନ ତମେ ଡରୁଛନ୍ ଯେନ୍ ଡରକେ ବାହାର କର ନିଜର ମନ ଭିତରୁ ଆଉ ଆଗକେ ବଢ଼ି ଚାଲ। ମାଙ୍କର ସପୋର୍ଟ ଅଛେ। ମା କହୁଛନ୍ ଯେ ଏଇ ଜାଗାରେ ତମର ଆଜି ରିଡ଼ିଂ କହୁଛେ ଯେ ତମେ ତମ ରିଲେସନସିପ୍ ଲାଗି ହିଁ ଦେଖୁଛ। ଆଉ ମା କହୁଛନ୍ ଯେ ରିଲେସନସିପ୍ରେ ଯାହା ବି ତାର ମାନେ ଅନବନ ହେଇଛେ, ଯାହା ବି ତାର ମାନେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛେ, ସବୁ ଠିକ୍ ହେବା, ସଲ୍ଭ ହେବା, କିନ୍ତୁ ସମୟ ଅନୁସାରେ, କିନ୍ତୁ ସ୍ଲୋ ପ୍ରୋସେସରେ ଅଛେ। ଜଲ୍ଦି ନାଇଁ ହେବାର କାମ, ସ୍ଲୋ ପ୍ରୋସେସରେ ଅଛେ, ଧୀରେ ଧୀରେ ଚାଲୁଛେ, ମନ୍ଥର ଗତି ହେଲା। ତ ଏଇ ଜାଗାରେ ସ୍ଲୋ ପ୍ରୋସେସରେ ଅଛେ, ଯେନ୍ଟାକି ତମେ ନିଜକେ ଟିକେ ଧୈର୍ଯ୍ୟ ଧରବାକେ ପଡ଼ବା, ତେବେ ଯାଇ ତମେ ସଂସାରରେ ତମର ଯେନ୍ଟା ତମେ ଚାହୁଁଛ ସେ ଜିନିଷକେ ଆଚିଭ୍ କରିପାରବ। ଜୟ ମା ଆଦିଶକ୍ତି, ଜୟ ମା ଜଗତଜନନୀ।